ଜିନ୍ଦାବାଦ।
ଲକଡାଉନ କୋହଳ ହେବା ପରେ ଗତ କିଛି ଦିନ ହେବ ରାଜ୍ୟ ବାହାରୁ ଅନେକ ଶ୍ରମିକ ଆସିଥିବା ସୂଚନା ପାଇ ଚମ୍ପୁଆ ପ୍ରଶାସନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ 3 ଦିନ ତଳେ ସେମାନଙ୍କ ଭିତରୁ 108 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଗତକାଲି ଦୁଇ ଜଣଙ୍କର କରୋନା ଭୂତାଣୁ ଥିବା ରିପୋର୍ଟ ଆସିବା ପରେ ଚମ୍ପୁଆରେ ଭୟର ବାତାବରଣ ଦେଖିବାକୁ ମିଳିଛି। କରୋନା ପଜିଟିଭ ବାହାରିଥିବା ଦୁଇ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ପାଖାପାଖି ଅଞ୍ଚଳର ଲୋକଙ୍କ ତାଲିକା ପ୍ରସ୍ତୁତ ଚମ୍ପୁଆ ଏନ୍ଏସି ତରଫରୁ କରାଯାଇଛି ଓ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇ ତାଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ନିମନ୍ତେ ପଠାଯିବାକୁ ଯୋଜନା କରାଯାଇଛି। ଚମ୍ପୁଆ ମୌଲାନାଗଡ଼ ସ୍ଥିତ ଏଟିଏମ୍ ମାର୍କେଟ କମ୍ପ୍ଲେକ୍ସ ଅଞ୍ଚଳକୁ ଚମ୍ପୁଆ ପ୍ରଶାସନ ସିଲ୍ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।